ବାଲେଶ୍ବର-ଭଦ୍ରକ ସେଣ୍ଟ୍ରାଲ ବ୍ୟାଙ୍କ କର୍ମଚାରୀ ସଂଘର ଧାରଣା। ଅକ୍ଟୋବର ୨୫ ଠାରୁ ବିଭିନ୍ନ ଦାବି ନେଇ କର୍ମଚାରୀ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। କିନ୍ତୁ ଧାରଣାକୁ ୩ ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା କହିଛନ୍ତି ବ୍ୟାଙ୍କ କର୍ମଚାରୀ।
ସାରା ଓଡ଼ିଶାରେ ଥିବା ସମସ୍ତ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର କର୍ମଚାରୀମାନେ ଧାରଣା ଦେଇଛନ୍ତି, ଯିଏକି RCS ଏବଂ OCBର ସଭାପତି, ଆମେ ସମସ୍ତ CCBର ସଭାପତିମାନେ ବସି କର୍ମଚାରୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି କେମିତି ପୂରଣ ହେବ ସେ ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ ଏବଂ ସେମାନେ ମଧ୍ୟ ଆମକୁ ଦୃଢ଼ ନିଶ୍ଚିତ କରିଥିଲେ ଯେ କର୍ମଚାରୀମାନଙ୍କର ଦାବି ସେମାନେ ପୂରଣ କରିବେ ବୋଲି।
ଦେଖନ୍ତୁ, ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କର କେନ୍ଦ୍ର ସମବାୟ କର୍ମଚାରୀଙ୍କ, କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ, ଆମର ଦାବି ଦେବା ମାନେ ପୂରଣ କରିବାରେ ଟାଳଟୁଳ ନୀତି ଯୋଗୁଁ ଆଜି ୩ ଦିନ ଧରି ୨୫, ୨୬, ୨୭ ଅକ୍ଟୋବର ୩ ଦିନ ଧରି ଷ୍ଟ୍ରାଇକ୍ ମାନେ ଧର୍ମଘଟ ସମଗ୍ର ଓଡ଼ିଶାରେ AOCCBF ଆମର ଯେଉଁ ରାଜ୍ୟର ଫେଡେରେସନ୍ ଅଛି ତାଙ୍କର ଡାକରା କ୍ରମେ ସମଗ୍ର ରାଜ୍ୟରେ ଏଇ ଆଜି ଧାରଣା ଆମର ଯେଉଁ ଧର୍ମଘଟ ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କର ଏଇ ମନମୁଖୀ ଶାସନ ବିରୁଦ୍ଧରେ, ଏ ଆପଣଙ୍କ ଦାୟିତ୍ୱହୀନ ଶାସନ ବିରୁଦ୍ଧରେ ଆମେ ଏଇ ୩ ଦିନ ଧରି ଆମର ଧର୍ମଘଟ କାର୍ଯ୍ୟକ୍ରମ ପରିଚାଳନା କରୁଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ସରକାର ଯଦି ତାଙ୍କ ଉପରେ ଯଦି ଆମର ଦାବି କୌଣସି ପୂରଣ ନ କଲେ, ପୁଣି ରାଜ୍ୟର ଯେଉଁ ଆମର ଫେଡେରେସନ୍ ଅଛି AOCCBF, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ୍ରମେ ଆମେ ପୁଣି ଆହୁରି ଆନ୍ଦୋଳନକୁ ତୀବ୍ରତର କରିବୁ।
ତେବେ ଧାରଣାର ଶେଷ ଦିନରେ ବ୍ୟାଙ୍କ ସଭାପତି କର୍ମଚାରୀଙ୍କ ସହ ଆଲୋଚନା କରି ଦାବିଗୁଡ଼ିକ ବିଭାଗ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଯଦି ପରବର୍ତ୍ତୀ ସମୟରେ ଦାବି ପୂରଣ ନ ହୁଏ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ। ବାଲେଶ୍ୱରରୁ ପ୍ରସେନଜିତଙ୍କ ରିପୋର୍ଟ, ସୂଚନା ଟିଭି।